ନମସ୍କାର ବନ୍ଧୁଗଣ, welcome back to my YouTube channel BNT Education। ଆସନ୍ତୁ ଆଜି ନଜର ପକାଇବା ନଭେମ୍ବର 1 ତାରିଖରେ ଓଡ଼ିଶାର ପ୍ରତ୍ୟେକ ବିଦ୍ୟାଳୟରେ ଆବଶ୍ୟକ ହେଉଥିବା ରିଜଲ୍ୟୁସନ୍ ଅଫ୍ ଫିଫ୍ଥ MCM। ଅର୍ଥାତ୍ ଆପଣଙ୍କର ନଭେମ୍ବର 1 ତାରିଖ ଦିନ ଯେଉଁ ଫିଫ୍ଥ MCMର ରିଜଲ୍ୟୁସନ୍ ଓଡ଼ିଶାର ପ୍ରତ୍ୟେକ ବିଦ୍ୟାଳୟରେ ଆବଶ୍ୟକତା ରହିଛି, ତାହାର ରିଜଲ୍ୟୁସନ୍। ଅଧିବେଶନ ନମ୍ବର 5, ତାରିଖ 1/11/2024। ଅଦ୍ୟ ତାରିଖ 1/11/2024 ରିଖ ଶୁକ୍ରବାର ଦିନ ଅପରାହ୍ନ 3 ଘଟିକା ସମୟରେ ଆମ୍ଭ ବିଦ୍ୟାଳୟର ରାଣୀ ଲକ୍ଷ୍ମୀବାଇ କକ୍ଷରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। Directorate of TE and SCERT, Bhubaneswar, ଓଡ଼ିଶାଙ୍କ letter number 4959 dated 18/10/2024 ରିଖ ଅନୁସାରେ ଚଳିତ 2024-25 ଶିକ୍ଷାବର୍ଷର ପଞ୍ଚମ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ବା ଫିଫ୍ଥ MCMର ଆଲୋଚ୍ୟ ପ୍ରସଙ୍ଗ ଗୁଡ଼ିକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦଙ୍କୁ ଅବଗତ କରାଇବା ନିମନ୍ତେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ନିମ୍ନଲିଖିତ ପ୍ରସଙ୍ଗ ଗୁଡ଼ିକୁ ସ୍ଥାନିତ କରାଯାଇଥିଲା, ଯଥା: ପ୍ରସଙ୍ଗ 1, ସ୍ୱାଗତ ଓ କାର୍ଯ୍ୟସୂଚୀର ସୂଚନା ପ୍ରଦାନ। ଉକ୍ତ ଅଧିବେଶନରେ ପଞ୍ଚମ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକରେ ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ୱାଗତ କରାଯିବା ସହ ଅନୁଷ୍ଠିତ ବୈଠକର ମୋଟ ଛଅ ଗୋଟି କାର୍ଯ୍ୟସୂଚୀର ସୂଚନା ପ୍ରଦାନ କରାଯାଇଥିଲା। ପ୍ରସଙ୍ଗ 2, ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା। ଏହି ଅଧିବେଶନରେ ଅନୁଷ୍ଠିତ ବିଦ୍ୟାଳୟର ଭୌତିକ ଓ ଶୈକ୍ଷିକ ବାତାବରଣକୁ ପରିଦର୍ଶନ ପୂର୍ବକ ତାହା କିପରି ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରଭାବିତ କରିଛି ଏବଂ ଆଉ କ'ଣ କ'ଣ ପଦକ୍ଷେପ ନିଆଗଲେ ତାହାର ଭୌତିକ ଓ ଶୈକ୍ଷିକ ପରିବେଶରେ ଅପେକ୍ଷାକୃତ ଉନ୍ନତ ହେବ, ସେ ସମ୍ବନ୍ଧରେ ଏକ ଖୋଲା ଆଲୋଚନା କରାଯାଇଥିଲା। ପ୍ରସଙ୍ଗ 3, ପୂର୍ବ ବୈଠକ ବିଷୟବସ୍ତୁର ପୁନରାଲୋଚନା। ଏଥିରେ ପୂର୍ବ ଚତୁର୍ଥ ମାସିକ କ୍ଲଷ୍ଟର ବୈଠକ ବା ଫୋର୍ଥ MCMର ବିବରଣୀ ପଠନ ପୂର୍ବକ ଉକ୍ତ ବୈଠକର ବିଷୟବସ୍ତୁ ଗୁଡ଼ିକର ପୁନଃ ସ୍ମରଣ କରାଯାଇଥିଲା। ପ୍ରସଙ୍ଗ 4, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ସମ୍ପର୍କିତ ବିଷୟବସ୍ତୁ। ଉକ୍ତ ଅଧିବେଶନରେ ଚଳିତ ଅକ୍ଟୋବର ମାସର ଶୈକ୍ଷିକ କ୍ୟାଲେଣ୍ଡର, ନମୁନା ପାଠ ଯୋଜନା, ଶ୍ରେଣୀ ପରିଚାଳନା ସମୟରେ ଉପୁଜୁଥିବା ବିଭିନ୍ନ ସୁବିଧା ଅସୁବିଧା, ମାନ ନିର୍ଦ୍ଧାରଣ ଟ୍ରାକର ରେଜିଷ୍ଟାର ମଧ୍ୟ ଆଲୋଚନା କରାଯାଇଥିଲା। ପ୍ରସଙ୍ଗ 5, ଜାତୀୟ ଉପଲବ୍ଧି ପରୀକ୍ଷଣ ପାଇଁ ପ୍ରସ୍ତୁତି। ଉକ୍ତ ବୈଠକରେ ଆସନ୍ତା ଡିସେମ୍ବର 4 ତାରିଖରେ ତୃତୀୟ, ଷଷ୍ଠ ଓ ନବମ ଶ୍ରେଣୀ ନିମନ୍ତେ ପରଖ ଜାତୀୟ ସର୍ବେକ୍ଷଣ 2024 ଅନୁଷ୍ଠିତ ହେବ ବୋଲି ସୂଚନା ଦିଆଯାଇଥିଲା। ପ୍ରତିଦିନ ଏଥି ନିମନ୍ତେ ସ୍ୱତନ୍ତ୍ର ପିରିୟଡ଼ ରଖାଯିବ ବୋଲି ମଧ୍ୟ ସୂଚନା ଦିଆଯାଇଥିଲା। ଦେନ୍ ପ୍ରସଙ୍ଗ 6, ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ। ଏଥିରେ ନିମ୍ନଲିଖିତ FLN ଶିକ୍ଷଣ ସାମଗ୍ରୀ ଗୁଡ଼ିକୁ FLN ଶ୍ରେଣୀ ଗୃହରେ ପ୍ରଦର୍ଶିତ ନିମନ୍ତେ ସୂଚନା ପ୍ରଦାନ କରାଯାଇଥିଲା, ଯଥା: 1ରେ ନିପୁଣ ଓଡ଼ିଶା ଲୋଗୋ ଓ ଶପଥ, 2ରେ ଅସେପା ଦ୍ୱାରା ପ୍ରଦତ୍ତ ଲକ୍ଷ୍ୟ ପୋଷ୍ଟର, 3ରେ FLN କ'ଣ, 4ରେ ଶିକ୍ଷାର୍ଥୀଙ୍କ ଘରୋଇ ଭାଷା ବା ମାତୃଭାଷାରେ ପ୍ରସ୍ତୁତ TLM, ଉଭୟ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ପାଇଁ 120 ମିନିଟ୍ ଓ 90 ମିନିଟ୍ର ସମୟ ସାରଣୀ, 6ରେ ଆପଡେସନ୍ ଅଫ୍ ଶିକ୍ଷଣ ସୋପାନ ରେଜିଷ୍ଟାର। ଉପରୋକ୍ତ ପ୍ରସଙ୍ଗ ଗୁଡ଼ିକର ଆବଶ୍ୟକତା ଓ କାର୍ଯ୍ୟକାରିତା ଉପରେ ଗୁରୁତ୍ୱ ଆରୋପ କରାଯାଇ ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ସଭା ଅଦ୍ୟ ଆୟୋଜିତ ବୈଠକକୁ ସାଙ୍ଗ ଘୋଷଣା କରାଯାଇଥିଲା। ଆବାହକ ପ୍ରଧାନ ଶିକ୍ଷକ, ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସ୍ୱାକ୍ଷର। ଇଏ ଥିଲା ଆପଣଙ୍କର ଫିଫ୍ଥ MCMର ରିଜଲ୍ୟୁସନ, ଯାହାକି ନଭେମ୍ବର 1 ତାରିଖ ଦିନ ଓଡ଼ିଶାର ପ୍ରତ୍ୟେକ ବିଦ୍ୟାଳୟରେ ଆବଶ୍ୟକ ରହିଛି। ଦୀର୍ଘ ସମୟ ଧରି ଆପଣମାନେ ମୋ BNT education ସହିତ ଜଡ଼ିତ ଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ। ନମସ୍କାର।